କାଲିମେଳା ପୋଲିସ ଦ୍ୱାରା ୩ ଜଣ କ୍ଵାକ ଡାକ୍ତର ଗିରଫ ହୋଇଛନ୍ତି। କରୋନା ମହାମାରୀ ଓ ଲକଡାଉନର ଫାଇଦା ନେଇ ନିରୀହ ଲୋକଙ୍କୁ କରୁଥିଲେ ଠକାମିର ଶିକାର। ବିନା ଡାକ୍ତରୀ ପ୍ରମାଣପତ୍ରରେ ଚାଲିଥିଲା ରୋଗୀ ଚିକିତ୍ସା। କ୍ୱାକମାନଙ୍କର ଗାଁ ଗାଁ ବୁଲି ଲୋକଙ୍କ ଚିକିତ୍ସା କରୁଥିବା ଲୋକେ ସରକାରୀ ଡାକ୍ତରଖାନାରୁ ମୁହଁ ମୋଡ଼ି ଦେଉଥିଲେ। କାଲିମେଳା ପୋଲିସ ଆଜି ୩ ଜଣ କ୍ଵାକ ଡାକ୍ତରଙ୍କୁ କୋର୍ଟ ଚାଲାଣ କରିଛନ୍ତି। ବିନା ଲାଇସେନ୍ସରେ, ବିନା ଡାକ୍ତରୀ ପାଠପଢ଼ାରେ ଏମାନେ ପାଲଟି ଯାଇଥିଲେ ତଥାକଥିତ ଡାକ୍ତର। ଲୋକଙ୍କ ଚିକିତ୍ସା କରିବା ସହ ଜୀବନ ନେଇ ଖେଳୁଥିଲେ ଏହି କ୍ୱାକ୍ ଡାକ୍ତରମାନେ। ମାଲକାନଗିରି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଥିଲା ତଦନ୍ତ। ଆଜି ୩ କ୍ୱାକଙ୍କ ସହ ବିପୁଳ ପରିମାଣରେ ମେଡିସିନ ଜବତ କରିଛି କାଲିମେଳା ପୋଲିସ। ଅଭିଯୁକ୍ତମାନେ ହେଲେ MVP 73 ଗ୍ରାମର ପରେଶ ବାଉଲି, MVP 14 ଗ୍ରାମର ଶଶାଙ୍କ ପାଇକ, MVPV 11 ଗ୍ରାମର ସଚିନ ପରମାଣିକ। ଏମାନଙ୍କ ନାମରେ କେସ୍ ନମ୍ବର 134, 135, 137/21 ଏବଂ ଦଫା 419/420/384 ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏହିପରି କ୍ୱାକ୍ ଡାକ୍ତରମାନେ ଭବିଷ୍ୟତରେ ଯେପରି ଆଉ ଥରେ ଉଭା ନ ହୁଅନ୍ତି, ସେଥିପାଇଁ ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ ବୋଲି କାଲିମେଳା ଥାନା ଅଧିକାରୀ ଜଗଦୀଶ ବାରା କହିଛନ୍ତି। ମାଲକାନଗିରିରୁ ସୁମନ୍ତ ରାୟଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।
ବ୍ଲାକ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।